ଝାରସୁଗୁଡ଼ା ଜିଲ୍ଲାର ବରିଷ୍ଠ ସମାଜ ସଂଗଠକ, ଶିକ୍ଷାବିତ୍, ରାଜନୀତିଜ୍ଞ ଓ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆନ୍ଦୋଳନର ଅନ୍ୟତମ ପୁରୋଧା ବୁନ୍ଦେ ଧୁରୁଆ ଆଉ ନାହାନ୍ତି। 27 ଏପ୍ରିଲ 1937 ମସିହାରେ ଝାରସୁଗୁଡ଼ା ଜିଲ୍ଲା ସୁନାଝରିଆ ଗାଁରେ ଜନ୍ମିତ ଶ୍ରୀ ଧୁରୁଆଙ୍କର 88 ବର୍ଷ ବୟସରେ ପ୍ରାଣହାନି ଘଟିଛି। ପିତା ନୀଳାମ୍ବର ଓ ମାତା ମୋତି ଦେଈଙ୍କ ଔରସରୁ ଜାତ ବୁନ୍ଦେ ଧୁରୁଆ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରୁ ଫେରୁଥିବା ବେଳେ ରାତି 2ଟା ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ତିନି ଭାଇଙ୍କ ମଧ୍ୟରୁ ସେ ଥିଲେ ସବୁଠାରୁ ସାନ ଓ ତାଙ୍କର ଗୋଟିଏ ପୁଅ ଓ ପାଞ୍ଚଟି ଝିଅ ଅଛନ୍ତି। ପୁଅ ଅଶୋକ, ଝିଅ ମଞ୍ଜୁ, ମୀନା, ମିନତୀ, ମମତା, ଚୁନୁ। 1960 ମସିହାରେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଆଇରୁ ICS pass କରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କିର୍ମିରା ତଥା ସରକାରୀ ବିଦ୍ୟାଳୟ ଝାରସୁଗୁଡ଼ାରେ 1960ରୁ 1984 ମସିହା ପର୍ଯ୍ୟନ୍ତ ବିଜ୍ଞାନ ଶିକ୍ଷକ ଭାବରେ ସେ କାର୍ଯ୍ୟ ତୁଲେଇଥିଲେ। ଜନସେବା କରିବା ପାଇଁ ମନ ବଳାଇବାରୁ 1984 ମସିହାରେ ଦୀର୍ଘ 15 ବର୍ଷ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦପଦବୀରେ ସେ ରହିଥିଲେ ଓ ଲଇକେରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିରୁ ସେ ବହୁବାର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା ଓ ଜୟପୁର ଇଷ୍ଟେଟ୍ ଗୋଣ୍ଡ ସମାଜ, ସମ୍ମିଳିତ ଆଦିବାସୀ ସମାଜର ସଭାପତି ଭାବରେ ମଧ୍ୟ ସେ କାର୍ଯ୍ୟ ତୁଲାଇଥିଲେ। ତାଙ୍କ ସମୟରେ ଲଇକେରା ଓ କିର୍ମିରା ବ୍ଲକକୁ ITDA କରିବା ପାଇଁ ବହୁବାର ଦିଲ୍ଲୀକୁ ସେ ଯାଇଛନ୍ତି। ସେଥିରେ ସଫଳ ହୋଇ ଲଇକେରା ଓ କିର୍ମିରା ବ୍ଲକକୁ 2023 ମସିହାରେ ସ୍ୱତନ୍ତ୍ର ଭାବରେ ITDAର ମାନ୍ୟତା ସେ ଦିଆଇ ପାରିଛନ୍ତି। ସେ ମଧ୍ୟ କୋଶଲ କ୍ରାନ୍ତି ରାଜନୈତିକ ଦଳର ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବି ନେଇ ବହୁବାର ମାନ୍ୟବର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ସେହିଭଳି ନିପଟ ମଫସଲ ଗ୍ରାମରେ ଜନ୍ମ ହୋଇ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯୋଗଦାନ ଅତୁଳନୀୟ। ତାଙ୍କ ବିୟୋଗରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ ଓ ଏ ଅଞ୍ଚଳବାସୀ ମର୍ମାହତ। ତାଙ୍କର ମରଶରୀର ଶେଷ ଦର୍ଶନରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ମହାସଚିବ ଶ୍ୟାମଲାଲ ନାୟକ, ଶହୀଦ କରୁଣାକର ସ୍ମୃତି ଟ୍ରଷ୍ଟର ସଭାପତି ରୁଦ୍ରପ୍ରତାପ ସିଂ, ମହାସଚିବ ରାଜେଶ ନେଟି, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ ପ୍ରମୁଖ ଉପସ୍ଥିତ ରହି ତାଙ୍କ ମରଶରୀରକୁ ଗୋଣ୍ଡୱାନା ଝଣ୍ଡା ଅର୍ପଣ କରିଥିଲେ।